ଗୁଡ୍ ମର୍ଣ୍ଣିଂ, ମୁଁ ଖୁସି, ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ରେ। ଆଉ ଏବେ ସମୟ 6ଟା ବି ହେଇନି। ତ ଏବେ ମାନେ କ'ଣ, ସକାଳୁ ସକାଳୁ ନିଦରୁ ଉଠିକି ଜଷ୍ଟ ମୁଁ ଖାଲି ବ୍ରସ୍ କରିନେଇଛି ଆଉ ମୁହଁଟା ଧୋଇନେଲି, ଆଉ କିଛି ବି କରିନି। ଆଉ ଏବେ ଆମେ ବାହାରିଲୁ, ମୁଁ ଆଉ ମା ବାହାରିଲୁ, ଗାଁକୁ ଯାଉଛି ମୁଁ ଏବେ। ଗାଁରେ କାମ ଅଛି, ସେଥିପାଇଁ ମୁଁ ଯାଉଛି। ତ ତା ପୂର୍ବରୁ ଭାବିଲି ଭିଡ଼ିଓରେ ଇଣ୍ଟ୍ରୋଟା ସୁଟ୍ କରିନେବି। ଆଉ ଯିବା ପାଇଁ ତ ଇଚ୍ଛା ନାହିଁ, ତଥାପି।
ଗାଁରେ ପହଞ୍ଚିଲା ପରେ ମୋ ସହ କଥା ହେବି। ଆଉ ଏବେ ପାଇଁ ରହୁଛି।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
Hello friends, ତ ଏବେ ଆମେ ଗାଁରେ ଆସିକି ପହଞ୍ଚି ସାରିଲୁଣି। ଜଷ୍ଟ 10-15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲୁ। ଆଉ ବାଟରେ ଆସିବା ଟାଇମ୍ରେ ବର୍ଷା ହେଉଥିଲା, ବେଶୀ ଜୋରରେ ନୁହଁ, ହାଲକା ହାଲକା ବର୍ଷା ହେଉଥିଲା। ତ ସେ ବର୍ଷାରେ ଟିକେ ଟିକେ ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି। ଆଉ ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିନି, ଆଉ ମୁଁ ଛାତକୁ ଆସିଲି। ଆଉ ଆମର ଯେଉଁ ଛାତ ପଡ଼ି ସାରିଲା ପରେ ଯେଉଁ ମାନେ ପାଣି ରହିବା ପାଇଁ ଯେଉଁ ବନ୍ଧ କରାହେଇଥିଲା, ସେ ବନ୍ଧ ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ତ ବର୍ଷା ପାଇଁ ତ ମିସ୍ତ୍ରୀ ମାନେ କେହି ବି କାମକୁ ଆସିପାରୁନାହାନ୍ତି, ସେଥିପାଇଁ କାମ ସବୁ ପଡ଼ିଛି। ବଟ୍ ଆଜି ହୁଏତ କାମ ହେଇପାରେ, ମିସ୍ତ୍ରୀ ମାନେ ଆସିପାରନ୍ତି। ଆଉ ମାନେ କ'ଣ, ବର୍ଷା ପାଇଁ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ସୁନ୍ଦର ଲାଗୁଛି। ଆଉ ମୋ ପଛପଟେ ଏଇ ଜାଗାରେ ଯେଉଁ ଦେଖାଯାଉଛି, ସେଇଟା ପାହାଡ଼ ଦେଖାଯାଉଛି। ମାନେ ଆମ ଛାତରୁ ପାହାଡ଼ ଦେଖାଯାଏ। ଏଇଟା ଆଜି ବର୍ଷା ପାଇଁ ହେଉଛୁ ଏତେ ମାନେ କ'ଣ ଠିକ୍ସେ ଦେଖାଯାଉନି, ମାନେ ବାଦଲଟା ତା ଉପରେ ଢାଙ୍କି ହେଇକି ରହିଛି, ଭଲ ଦେଖାଯାଉନି। କିନ୍ତୁ ମାନେ ମୁଁ ଦେଖିପାରୁଛି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋ କ୍ୟାମେରା ଫୋକସ୍ କରୁନି। ଜାଣିନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଜାଣିନି ଫୋକସ୍ କରିବ କି ଠିକ୍, ମାନେ ଠିକ୍ସେ ଫୋକସ୍ କରିବ କି ନାହିଁ ମୁଁ ଜାଣିନି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଜାଗାରେ ବାଦଲ ପାଇଁ ଠିକ୍ସେ ଦେଖାଯାଉନି। ଜୁମ୍ କରୁଛି। ବର୍ଷା ପାଇଁ ଏଠି ଆଉ ଏଠି ଗୋଟେ ଏଇ ଜାଗାରେ, ଆଉ ତାପରେ ଆଉ ଏଇ ଜାଗାରେ ପୁରା ଏଇଠୁ ଷ୍ଟାର୍ଟିଂ କରିକି ଏଇଟା ବି ପାହାଡ଼, ଏଇଟା ବି ପାହାଡ଼, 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 ଏଇଟା ପୁରା ଏମିତି ପାହାଡ଼ ଦେଖ। ଏବେ ମାନେ ବର୍ଷା ପାଇଁ ଠିକ୍ସେ ଦେଖାଯାଉନି, ମାନେ ବାଦଲଟା ତା ଉପରେ ଢାଙ୍କି। ଯେଉଁଦିନ ଭଲସେ ଦେଖାଯିବ, ମୁଁ ସେଇଦିନ ଆପଣମାନଙ୍କୁ ଦେଖ।